ଜାଣିଛି ତମେ ସେଠୁ ଖାଇକି ଆସିଛ, ହେଲେ ମୁଁ ଏକଥା ବି ଜାଣିଛି ଯେ ତମେ ସେଠି କିଛି ସ୍ୱିଟ୍ ଆଇଟମ୍ ଖାଇନଥିବ। ତେଣୁ ଖାସ୍ ତମ ପାଇଁ ମୁଁ ଏସବୁ ଏ ପ୍ଲେଟ୍ରେ ରଖିଦେଇଛି। ଇଏ ଚିଠିଟା କିଏ ଲେଖିଛି? ଘରେ ତ ସମସ୍ତେ ଶୋଇଲେଣି, ହେଲେ ଏଠି ମିଠା କିଏ ରଖିଲା? ପ୍ରାପ୍ତି, ତମେ ଏଠି କ'ଣ କରୁଛ?
ତମେ କ'ଣ ସେ ଚିଠିରୁ ପଢ଼ିନ କି? ତମେ ଆଜି ମିଠା ଖାଇନ, ସେଇଥିପାଇଁ ମୁଁ ଆଜି ଏଠି ତମ ପାଇଁ ମିଠା ରଖିଛି। ବସ ବସ। ଆଙ୍କର।
ପ୍ରାପ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଖାଇନେବି।
ନାଇଁ, ମୁଁ ଆଜି ତମ ସହିତ ଝଗଡ଼ା କରିଥିଲି ନା, ତ ମୁଁ ହିଁ ମୋ ହାତରେ ଆଜି ତମକୁ ମିଠା ଖୁଆଇଦେବି।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ଭାଇ, ଏ ଟମାଟୋ କିଲୋ କେତେ?
50 ଟଙ୍କା।
50 ଟଙ୍କା? ଏଗୁଡ଼ା ତ ଶୁଖିଲା ପରିକା ଦେଖାଯାଉଛି।
ଫ୍ରେଶ୍ ମାଲ ସକାଳୁ ଆସିଛି ଆଜ୍ଞା, ବେପାରୀ ଦେଇକି ଆସିଛି।
କୋଉ ତାଜା ମାଲ? କୋଲ୍ଡ ଷ୍ଟୋରରୁ ଆଣିକି ପାଣି ଛିଞ୍ଚିକି ରଖିଛୁ ଆଉ କ'ଣ?
ପୁରା ଫ୍ରେଶ୍ ଅଛି ଆଜ୍ଞା।
ହଉ, ଏ ପୋଟଳ କେତେ କହିଲ?
60 ଟଙ୍କା।
60 ଟଙ୍କା? ଏ ତ ଦେଶୀ ପୋଟଳ ନୁହେଁ।
ଦେଶୀ ପୋଟଳ ଆଜ୍ଞା।
କୋଉଠି ଦେଶୀ ପୋଟଳ? 50 ଟଙ୍କାରେ ଦିଅ ଭାଇ।
ନିଅନ୍ତୁ।
ହଉ ଭାଇ, ଏଇଥିରୁ କେଜିଟେ, ଏଇଥିରୁ କେଜିଟେ।
ଆଜ୍ଞା।
ଅପା, ଆଗରୁ ତ ପୂର୍ଣ୍ଣ ଭାଇ ସବୁବେଳେ ଆସୁଥିଲେ ପରିବା ନେବା ପାଇଁ, ତୁ ତାଙ୍କୁ କାହିଁ ପଠଉନୁ? ତୁ କାହିଁକି ଆସୁଛୁ ଫଳ ଆଉ ପରିବା ନେବା ପାଇଁ?
ଅନୁ, ପୂର୍ଣ୍ଣକୁ ନ ପଠେଇବାର ଦୁଇଟା ରିଜିନ୍ ଅଛି। ଫାର୍ଷ୍ଟଟା ତ ତୁ ଜାଣିଛୁ, ପୂର୍ଣ୍ଣ କେତେ ଭୋଳା ଲୋକ, ଆଳୁ କହିଲେ ବାଇଗଣ ନେଇକି ଆସିବ। ଆଉ ପିଇସୀମା ଏ ଘରକୁ ଯେବେଠୁ ଆସିଲେଣି ନା, ସେ ପୂର୍ଣ୍ଣର ଏ ଭୋଳାପଣର ଫାଇଦା ଉଠାଉଛନ୍ତି। ଆରେ, ସେ ଯେତେବେଳେ ପରିବା ନେବା ପାଇଁ ବଜାରକୁ ଆସୁଛି, ସେ ତାଙ୍କ ହିସାବରେ ପରିବା ନେବା ପାଇଁ କହୁଛନ୍ତି। ଏସବୁ ମୁଁ କେବେ ବି କରିବାକୁ ଦେବିନି ଅନୁ। ଏ ଘରର ସବୁ କାମ ମୁଁ ନିଜ ହାତରେ କରିବା ପାଇଁ ଚାହୁଁଛି।
ହଁ ଅପା, ତୁ ଏକଦମ ଠିକ୍ କହୁଛୁ।
ଅନୁ, ଆଜି ଘରକୁ ଗଲେ ମୁଁ ଅନ୍ତରାକୁ ବି ଏକଥା କହିଦେବି। ଆଟଲିଷ୍ଟ ସେ ଆମକୁ ହେଲ୍ପ ତ କରିବ ନା। ଆଉ ଏମିତି ଦେଖିବାକୁ ଗଲେ ପିଇସୀମା କ'ଣ ସବୁଦିନ ଏ ଘରେ ରହିଥିବେ? କେବେ ନା କେବେ ତ ଏ ଘର ଛାଡ଼ିକି ଯିବେ। ଆଉ ତୁ ତ ଜାଣିଛୁ ମୁଁ କେବେ ବି ବାହା ହେବିନି, ତେଣୁ ଏ ଘରେ ରହିକି ଘର ସମ୍ଭାଳିବା ଦାୟିତ୍ୱଟା ମୋର।
ଅପା, ମୋର ତତେ କିଛି କହିବାର ଥିଲା।
ହଁ, କହୁନୁ। ଅନୁ, କ'ଣ କହିବାର ଅଛି କହୁନୁ। ହଁ, ତୋ ମନ ଭିତରେ କ'ଣ ଅଛି କହିଦେ, କିଛି ଡରନି।
ଅପା, ତୋ ଭଳି ମୁଁ ବି ଡିସାଇଡ଼୍ କରିଛି ମୁଁ ଆଉ କେବେ ବାହା ହେବିନି। ମୋତେ ମୋ କ୍ୟାରିୟରରେ କନସେନ୍ଟ୍ରେଟ୍ କରିବାର ଅଛି। ମୁଁ ଏବେ ଯେଉଁ ଅଡ଼ିସନ୍ଟା ଦେଇଥିଲି, ମୋତେ ସେଇଠି କାମ ମିଳିବାର ଅଛି। ଯଦି ମିଳିଗଲା ତ ଠିକ୍, କିନ୍ତୁ ଯଦି ନ ମିଳିଲା ତାହେଲେ ମୁଁ ଦିନ ରାତି ଏକ କରି ଗୋଟେ ଭଲ କାମ ଆରେଞ୍ଜ କରିବି। ଅପା, ମୁଁ କାମରେ ଏତେ ବିଜି ରହିବି ଯେ ମୋ ମୁଣ୍ଡରେ ବାହାଘର କଥା ଆସିବନି କି ବାହା ହେବା ପାଇଁ ମୋ ପାଖରେ ସମୟ ନଥିବ।
ଅନୁ, ଚାଲ ଘରକୁ ଯାଇକି ବିଷୟରେ ଆଲୋଚନା କରିବା, ହେଲା?
ହଁ।
ଆରେ ଭାଇ, ଏଠି କାହାର ଗୋଟେ ଭିଜିଟିଂ କାର୍ଡ଼ ପଡ଼ିଛି।
ମତେ ଲାଗୁଛି ଯୋଉ ବାବୁ ଜଣକ ଓହ୍ଲେଇଲେ ତାଙ୍କରି କାର୍ଡ଼ ହୋଇଥିବ ବୋଧେ।
ହଉ ଭାଇ, ନିଅ ରଖ।
ବାହାରେ ଫୋପାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ ନେଇକି ଆକୁ କ'ଣ କରିବି?
ଆରେ ତୁ ଏଠି କ'ଣ ପାଇଁ ଆସିଲୁ? ଯା ତୋ ରୁମ୍ରେ ରେଷ୍ଟ ନେ।
ମା, ମୁଁ ଏବେ ଠିକ୍ ଅଛି।
ତୁ କେତେ ଠିକ୍ ଅଛୁ ନା ନାଇଁ ମୁଁ ଜାଣିଛି, ଯା ତୋ ରୁମ୍କୁ ଯା।
ମା, ମୁଁ ସତ କହୁଛି, ମୁଁ ଏବେ ପୁରାପୁରି ଠିକ୍ ଅଛି। ଦେଖ, ମୁଁ ଏବେ ତମକୁ ନାଚିକି ବି ଦେଖେଇବି।
ଶୁଣ ପ୍ରାପ୍ତି, ତୋର ସବୁ ଜାଗାରେ ଏମିତି ଜିଦି କରିବାଟା ଭାରି ଖରାପ ଗୁଣ, ଏଇଥିପାଇଁ ମୋତେ ବହୁତ ବିରକ୍ତ ଲାଗେ।
ସରି ମା।
ମୁଁ ତୋ ଉପରେ ବିଗିଡ଼ିବାର ଆଉ ଗୋଟେ କାରଣ ବି ଅଛି।
ଆଚ୍ଛା, ସେ କାରଣଟା କ'ଣ ମୁଁ ଟିକେ ଜାଣିପାରେ କି?
ଦେଖ ପ୍ରାପ୍ତି, ମୁଁ ପ୍ରିୟାଂଶୁ ଆଉ ଅନୁଭବ ବାବୁଙ୍କ ଘଟଣା ବିଷୟରେ ସବୁ ଜାଣିସାରିଛି।
ତମକୁ ଏ ବିଷୟରେ କିଏ କହିଲା ମା? ମାଉସୀ?
ହଁ, କିନ୍ତୁ ମୁଁ ତୋଠାରୁ ଶୁଣିଥିଲେ ଭଲ ହେଇଥାନ୍ତା।
ମା, ମୁଁ ତମକୁ ଏସବୁ ଫାଲତୁ ଟେନସନ୍ ଜମା ବି ଦେବାକୁ ଚାହୁଁନଥିଲି। ଆଉ ସେମିତିରେ ବି ଏସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେବାକୁ ଯାଉଛି।
ଆଉ ଯଦି ନ ହୁଏ?
ମା, ଏସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେଇଯିବ, ଏଥିପାଇଁ ମୁଁ ବେଡ୍ ବି ଲଗେଇବା ପାଇଁ ରାଜି ଅଛି।
କଥାଟା ତୁ ଯେତିକି ମାମୁଲି ଭାବୁଛୁ ସେତିକି ମାମୁଲି ନୁହେଁ। ଆଉ ତୁ କହୁଛୁ ବେଟ୍ ଲଗେଇବୁ, ହେଲେ କେମିତି? ଏ ଘଟଣା ସମ୍ଭାଳିବା ପାଇଁ ତୋ ହାତରେ କ'ଣ ଅଛି କହିଲୁ? ଆମେ ଯେତେବେଳେ ବାହାଘର ବିଷୟରେ କଥା ହେବାକୁ ଯାଇଥିଲୁ, ସେତେବେଳେ ପ୍ରିୟାଂଶୁଙ୍କ ପିଇସି ମା ଏକଥା ଆମକୁ କହିନଥିଲେ।
ମା, ଏକଥା ପିଇସି ମାଙ୍କୁ ବି ଜଣା ନଥିଲା।
ଏସବୁ ପ୍ରିୟାଂଶୁର ଭଲ କାମ ନୁହେଁ। ଆଉ ପ୍ରାପ୍ତି, ତୁ ବି ମନେ ରଖ, ଏସବୁ କଥା ବଡ଼ମାନଙ୍କ ପାଖେ ତୋର ଲୁଚେଇବାଟା ଠିକ୍ ହେଲାନି। ହଉ ଛାଡ଼ ସେ କଥା, ତୁ ଯା ରେଷ୍ଟ ନେ। ଆରେ ତୁ ମୋ ମୁହଁ କେମିତି ଅନେଇକି ଠିଆ ହେଇଛୁ କ'ଣ? କହିଲି ପରା ଯା, ଯା ମା ରେଷ୍ଟ ନେ। ଆଜିକାଲି ପିଲାମାନଙ୍କୁ କ'ଣ ଯେ କହିବୁ, ସେମାନେ ଭାବୁଛନ୍ତି ଆମେ ବଡ଼ ହେଇଗଲୁଣି, ବୁଝିପାରୁନାହାନ୍ତି ଯେ ଘରର ଯାହା ବି ଭଲମନ୍ଦ କଥା ମୁରବୀମାନଙ୍କ କାନରେ ପକାଇବା କଥା। ଏ ପ୍ରାପ୍ତି ବି ନା ୟାର ଏ ଯାଏଁ ପିଲାଣି ଆମେ ଗଲାଣି, ସବୁ କଥାରେ ବେଟ୍ ଲଗାଇବାକୁ ବାହାରିଛି।
ଏପର୍ଯ୍ୟନ୍ତ ପ୍ରାପ୍ତିର ଗୋଟେ କଲ୍ ବି ନାହିଁ। ସେ କ'ଣ ସତରେ ମୋ ଉପରେ ରାଗିଯାଇଛି?
ସେଇଥିପାଇଁ ତ ମୁଁ କହୁଛି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଦି ଜଣ ପରସ୍ପର ସହିତ କଥା ନ ହେବା ଦରକାର।
ସେମିତି କିଛି କଥା ନାହିଁ, ମୁଁ ମୋ ନିଜ ଆଡ଼ୁ କଲ୍ କରିଦେବାଟା ବେଟର୍ ହେବ। କାଲି ରାତିରେ ତ ତାକୁ ବାରମ୍ବାର କଲ୍ କଲି, କିନ୍ତୁ ରିସିଭ୍ କଲାନି। ଯଦି ଏବେ ମୋ କଲ୍ଟା ଉଠେଇଦିଏ ତାହେଲେ ଠିକ୍ ହେଇଯିବ। ଶୀତଲ ରୟ, ଇଏ ଏତେବେଳେ କ'ଣ ପାଇଁ କଲ୍ କଲେ? ହୁଏତ ମୋତେ ସକାଳର ବ୍ରେକଫାଷ୍ଟ ପାଇଁ ଡାକୁନାହାନ୍ତି ତ? Shit. Hello ma'am, good morning ma'am. Oh, I am sorry, good morning Sheetal.
ମୁଁ ଭାବୁଥିଲି ବୋଧେ ତମେ ତମ ଆଡ଼ୁ ମୋତେ ଆଜି ଗୁଡ୍ ମର୍ଣ୍ଣିଂ ୱିଶ୍ କରିବ ବୋଲି। ମୋତେ ଲାଗୁଛି ମିଷ୍ଟର ପ୍ରିୟାଂଶୁ, ତମେ ବୋଧେ ଏପର୍ଯ୍ୟନ୍ତ ତମ ମେଲ୍ ଚେକ୍ କରିନ।
କୋଉ ମେଲ୍?
ଏ ଟିକେ ପୂର୍ବରୁ ମୁଁ ତମକୁ ଗୋଟେ ମେଲ୍ ଫରୱାର୍ଡ କରିଛି।
ସରି, ବୋଧେ ଫୋନ୍ର ନେଟ୍ ଅନ୍ କରିବାକୁ ଭୁଲି ଯାଇଥିଲି।
ବାଇ ଦ we mister Priyanshu, ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିବ?
ସରି, ମୁଁ ମେଲ୍ଟା ଚେକ୍ କରିକି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
ଯଦି କିଛି ଅର୍ଜେଣ୍ଟ ମେସେଜ୍ ଥିବ ତାହେଲେ ମୁଁ କମ୍ପ୍ଲିଟ୍ କରିକି ତାପରେ ଅଫିସ୍ ଯିବି।
ପ୍ରିୟାଂଶୁ, ଏତେ ଛୋଟ ଛୋଟ କଥାରେ ତମେ ଡରି ଯାଉଛ କ'ଣ ପାଇଁ? ମୁଁ କ'ଣ ଲାୟନ, ତମକୁ ଖାଇଦେବି?
ଏବେ ତ ଆପଣ କହିଲେ କି ମୋ ପାଖକୁ ଗୋଟେ ମେଲ୍ ସେଣ୍ଡ କରିଛନ୍ତି, ସେଥିରେ ଯଦି କିଛି ଅର୍ଜେଣ୍ଟ ଥିବ।
ବଟ୍ ସେ ମେଲ୍ଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ଷ୍ଟୁପିଡ୍, ତମ ପାଇଁ ଇମ୍ପୋର୍ଟାଣ୍ଟ। ସେଥିରେ ତମର ଲୋନ୍ ସାଙ୍କସନ୍ ହବାର ଲେଟରଟା ଅଛି।
କ'ଣ ସତରେ ମୋ ଲୋନ୍ ସାଙ୍କସନ୍ ହେଇଯାଇଛି?
ନା, ମୋର ଟିକେ ମିଛ କହିବାର ଅଭ୍ୟାସ ଅଛି ତ, ସେଥିପାଇଁ ଏମିତି କହିଲି। ମୁଁ ତମକୁ ଆଗରୁ କହିଛି, ମୋର ଏ ବ୍ୟାଙ୍କରେ ଏତେ ସିନିୟର ଲୋକଙ୍କ ସହିତ କଣ୍ଟାକ୍ଟ ଅଛି ଯେ ତମ କାମ ମୁଁ ଆରାମସେ କରେଇଦେବି।
Thank you, thank you so much.
ତମର ଏତେ ବଡ଼ ଆମାଉଣ୍ଟର ଲୋନ୍ ସାଙ୍କସନ୍ ହେଇଛି, ଆଉ ତମେ ମୋତେ ଖାଲି ଫୋନରେ thanks କହିକି ଖସିଯିବ ନା କ'ଣ? ହଁ,
ଯଦି ଆପଣ କହିବେ ତାହେଲେ ମୁଁ ଟ୍ରିଟ୍ ଆପଣଙ୍କୁ ଦେବି।
ଏଇଟା ବି ତମେ ମୋତେ ପଚାରିବ ନା କ'ଣ? ଓକେ ଓକେ, ଲିଭ୍ ଇଟ୍। ତମେ ଅଫିସ୍ ଆସ, ତାପରେ ଆମେ କଥା ହେବା।
ମୋତେ ଆଗ ପ୍ରାପ୍ତିକୁ କଲ୍ କରିକି ଖୁସି ଖବରଟା ତାକୁ ଜଣେଇବାକୁ ପଡ଼ିବ।
ତମେ କ'ଣ ଭାବୁଛ, ତମେ ମୋତେ କଲ୍ରେ ବୁଝେଇଦେବ ଆଉ ମୁଁ ବୁଝିଯିବି? ମୁଁ ଏତେ ସହଜରେ ଜମା ବି ମାନିବିନି। ହ୍ୟାଲୋ।
ହ୍ୟାଲୋ ପ୍ରାପ୍ତି।
ହଁ କୁହ।
ଆରେ ତମେ ଏମିତି କ'ଣ ମୋ ସହିତ କଥା ହେଉଛ?
କାହିଁକି ନା ମୁଁ ଏବେ ବି ତମ ଉପରେ ରାଗିଛି। ଓକେ।
ଦେଖ ପ୍ରାପ୍ତି, ଏବେ ମୋ ପାଖରେ ଗୋଟେ ଏତେ ବଡ଼ ଖୁସି ଖବର ଅଛି ଯୋଉଟା ଶୁଣିଲେ ତମେ ବହୁତ ଖୁସି ହେଇଯିବ।
କ'ଣ ଲୋନ୍ ସାଙ୍କସନ୍ ହେଇଗଲା?
ତମେ ଏ କଥା କେମିତି ଜାଣିଲ?
କାହିଁକି ନା ମୁଁ ମୋର କିଛି ଗୁପ୍ତଚରଙ୍କୁ ତମ ଚାରିପଟରେ ସେଟ୍ କରିକି ରଖିଛି, ଯେଉଁମାନେ କି ମୋତେ ତମର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟର ଅପଡେଟ୍ ଦେଉଛନ୍ତି।
ଆରେ କୁହ ନା, ତମେ କେମିତି ଜାଣିଲ ମୋ ଲୋନ୍ଟା ସାଙ୍କସନ୍ ହେଇଯାଇଛି ବୋଲି?
ତମ କଥା ହେବା ଷ୍ଟାଇଲର ଯେଉଁ ଏକ୍ସାଇଟମେଣ୍ଟ ଥିଲା ନା, ସେଇଥିରୁ ଜାଣିଲି।
ରିଏଲି ପ୍ରାପ୍ତି, ଏ ଲୋନ୍ଟା ସାଙ୍କସନ୍ ହେବା ମୋ ପାଇଁ ବହୁତ ଜରୁରୀ ଥିଲା। ଆଉ ଯଦି ଏ ଲୋନ୍ଟା ସାଙ୍କସନ୍ ନ ହେଇଥାନ୍ତା ତାହେଲେ ମୁଁ ନିଜେ ବି ଜାଣିନି କ'ଣ ମୋର ଅବସ୍ଥା ହେଇଥାନ୍ତା। କିନ୍ତୁ ଏବେ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି।
ହଁ ପ୍ରିୟାଂଶୁ, ମୋତେ ବି ଏବେ ବହୁତ ରିଲାକ୍ସ ଫିଲ୍ ହେଉଛି। ଯାହା ହଉ, ପ୍ରଭୁ ଗଣପତି ମୋ ଡାକ ଶୁଣିଲେ, ଆଉ ମୁଁ ଆଜି ମନ୍ଦିର ଯାଇ ତାଙ୍କୁ thanks ବି କହିବି। ଆଚ୍ଛା ଶୁଣ ନା, ତମେ ବି ମୋ ସହିତ ମନ୍ଦିର ଚାଲ ନା।
ପ୍ରାପ୍ତି ଦେଖ, ମୋତେ ଆଗ ଯାଇକି ଅନୁଭବ ବାବୁଙ୍କ ସହିତ ଦେଖା କରିବାକୁ ପଡ଼ିବ। ଆଗ ଏ ଘରଟା ତାଙ୍କଠାରୁ କିଣି ସାରେ, ତାପରେ ଯାଇ ଯୋଉ କଥା।
ଠିକ୍ ଅଛି, ତମେ ଠିକ୍ ହିଁ କହୁଛ। Okay, all the best.
Thank you.
ମୁଁ ଏବେ ସାଙ୍ଗେ ସାଙ୍ଗେ ଅନୁଭବ ବାବୁଙ୍କ କାନରେ ଏ କଥାଟା ପକେଇ ଦେଉଛି।